ଏଣିକି ଆଉ ଦେବଗଣ ମଥା ଗୁଞ୍ଜିବାକୁ ସୁଦ୍ଧା କୋଉଠି ସ୍ଥାନ ପାଇବେ ନାହିଁ। ମୋର ଦିଗ୍ବିଜୟ ପଥରେ ତୁମେ ଦୁଇ ଦାନବ।
ଏଣିକି ଦେବଗଣ ମାନେ ମଥା ଗୁଞ୍ଜିବାକୁ ସ୍ଥାନ ପାଇବେ ନାହିଁ। ମୋର ଦିଗ୍ବିଜୟ ପଥରେ ତମେ ଦୁଇ ଦାନବ ବୀର ଶୁମ୍ଭ ନିଶୁମ୍ଭ, ତୁମ ସହିତ ମୋର ଏଇଭଳି ମିତ୍ରତା ହେଲା। ଏଥିରେ ଦେବଗଣ ମାନେ ପ୍ରମାଦ କରିବେ। ସେମାନଙ୍କୁ ପୁଣି ତୁମେ ଭୟ କରୁଛ?
ଆମେ ଭୟ କରୁନା ଦାନବ ରାଜ। ମାତ୍ର ଯେଉଁ ଦେବତା ମାନେ ବର ଲାଭ କରି ବଳିଆନ ହୁଅନ୍ତୁ, ଆମେ ପୁଣି ଭୟ କରିବୁ? ଚିର ଭକ୍ତ ବସନ୍ତରା, ଯିଏ ଦୁଃଖ ଦେଲା ବୋଲି ଆମେ କାପୁରୁଷ କରି ଲୁଚେଇବୁ ନାହିଁ। ଆମ ବାହୁବଳ ଯାହା ଆମେ ହାତ ମୁଠାକୁ ଆସିବ ତାହା ଭୋଗ କରିବୁ। କେହି ବାଧା ଦେଲେ ତାର ସମୁଚିତ ପ୍ରତିଫଳ ଭୋଗ କରିବ। ମେଦିନୀ କମ୍ପିବ, ବାସୁକୀ ଟଳିବ, ଇନ୍ଦ୍ରପୁରୀ ହେବ ଥରହର। ମେଦିନୀ କମ୍ପିବ, ବାସୁକୀ ଟଳିବ, ଇନ୍ଦ୍ରପୁରୀ ହେବ ଥରହର। ଚଳକେ ତ୍ରିପୁରା କରିପାରେ ଜୋର, ଚଳ ହୁଏ ତ କ୍ଷମା ମୋର। ଦେବଲୋକ ଠାରୁ ନାଗଲୋକ ଯାଏ, କାରଣ କରିବେ ତୋର ପରାଏ। ଦେବଲୋକ ଠାରୁ ନାଗଲୋକ ଯାଏ, କାରଣ କରିବେ ତୋର ପରାଏ। ଶରଣ ପଶିବେ ଦାନବ ଚରଣେ, ଶରଣ ପଶିବେ ଦାନବ ଚରଣେ, ମରଣକୁ ଯେବେ ଥାଏ ଡର, ମରଣକୁ ଯେବେ ଥାଏ ଡର।
ଧନ୍ୟ, ଧନ୍ୟ ତୁମେ ବୀର ମହିଷାସୁର। ଆମେ ଶୁମ୍ଭ ନିଶୁମ୍ଭ ତୁମ ମୁଖରେ ବିଜୟ ମୁକୁଟ ପିନ୍ଧାଇ ଦେଲୁ। ରଥ କୂଳ ରାଟ ହେ ମହିଷାସୁର, ଭୋଗ କର ତୁମେ ଛେନା ବଳି କୂଳ। ରଥ କୂଳ ରାଟ ହେ ମହିଷାସୁର, ଭୋଗ କର ତୁମେ ଛେନା ବଳି କୂଳ। କୁଳବତୀ ନଗର ରାଜତ୍ୱ ଆମର, କୁଳବତୀ ନଗର ରାଜତ୍ୱ ଆମର। କି କରିବେ ଅବା ବ୍ରହ୍ମହର, କି କରିବେ ଅବା ବ୍ରହ୍ମହର।
କହିଲେ ନାରଦ ମୁନି ହେ, ତିନି ପୁର ବାଟ ଘେନି ହେ। କହିଲେ ନାରଦ ମୁନି ହେ, ତିନି ପୁର ବାଟ ଘେନି ହେ। ବୀଣାକୁ ବଜାଇ ନାଚେ ଥେଇ ଥେଇ, ବୀଣାକୁ ବଜାଇ ନାଚେ ଥେଇ ଥେଇ, ମୁଖେ ହରି ନାମ ଗାଇ ହେ, ହରିଲେ ନାରଦ ମୁନି ହେ। ନାରାୟଣ ନାରାୟଣ ନାରାୟଣ।
ଆସନ୍ତୁ, ଆସନ୍ତୁ ଦେବର୍ଷି, ଆସନ ଗ୍ରହଣ କରନ୍ତୁ। ଆଗମନର ଉଦ୍ଦେଶ୍ୟ?
ଏ ତୁମର ରାଜପୁର ବୁଲି ଆସିଲି ବାବୁ, କେବଳ ଅମରାବତୀ ହିଁ ଏହାର ପଟାନ୍ତର। ହେଲେ ବାବୁ ଶୁମ୍ଭ ନିଶୁମ୍ଭ।
କୁହନ୍ତୁ ମୁନି, ଅଟକି ଗଲେ ଯେ?
ଦାନବ କୁଳ ଚନ୍ଦ୍ରମା କୁଳବତୀ ନପରାଏ, ଦାନବ କୁଳ ଚନ୍ଦ୍ରମା, ସତ ରାଜା ଧନ ଥାଇ, ସତ ରାଜା ଧନ ଥାଇ, କିଛି ନଥିଲା ପ୍ରାୟ, ଦାନବ କୁଳ ଚନ୍ଦ୍ରମା।
କି ଅସମ୍ଭବ କଥା କହୁଛନ୍ତି ଋଷି? ଯେଉଁ ରାଜପୁରରେ ବସବାସ ସ୍ୱର୍ଗର ଦେବତାମାନଙ୍କୁ ଭୁଲି ସୁଖରେ ଥାନ୍ତି, ସେଠି ପୁଣି କିଛି ନାହିଁ?
ନା ନା, କିଛି ନାହିଁ। ନା ନା, କିଛି ନାହିଁ ବାବୁ, ମାତ୍ର ଚାରି ଗୋଟି ପଦାର୍ଥ ଏଠି ନାହିଁ ବୋଲି କହିଦେଲି, ଅମରାବତୀ ସମକକ୍ଷ ନୁହେଁ।
କଣ ସେ ପଦାର୍ଥ?
ଉଚ୍ଚେ ସର୍ବା ଐରାବତ, ରମ୍ଭା ନାରୀ ପାରିଜାତ। ଉଚ୍ଚେ ସର୍ବା ଐରାବତ, ରମ୍ଭା ନାରୀ ପାରିଜାତ। ଏ ଚାରି ପଦାର୍ଥ ବିନା, ଏ ଚାରି ପଦାର୍ଥ ବିନା ରାଜୁତି ଶୋଭା ପାଏ, ଦାନବ କୁଳ ଚନ୍ଦ୍ରମା।
କିନ୍ତୁ ଏସବୁ ତ ଇନ୍ଦ୍ରର ସମ୍ପତ୍ତି।
ମୋର ଏଥିରେ କି ସ୍ୱାର୍ଥ ଅଛି? ମୁଁ ବା କଣ କରିବି? ତେବେ ଇନ୍ଦ୍ରକୁ ଚିଠାଅ ଲେଖ, ଦୂତ ପଠାଇ ଦେଖ। ଇନ୍ଦ୍ରକୁ ଚିଠାଅ ଲେଖ, ଦୂତ ପଠାଇ ଦେଖ। ଦେବ ଜଣେ ନେବ ଜଣେ, ଦେବ ଜଣେ ନେବ ଜଣେ, ନାରଦର କିବା ଥାଏ, ଦାନବ କୁଳ ଚନ୍ଦ୍ରମା।
ବେଶ, ଆପଣଙ୍କ କଥା ମାନି ଆମେ ଇନ୍ଦ୍ରକୁ ଚିଠାଇ ଲେଖୁଛୁ, କିନ୍ତୁ ଇନ୍ଦ୍ର ଯଦି ଅସ୍ୱୀକାର କରେ?
ମୁଁ ବା ସେ କଥା କାହିଁ ଜାଣିବି ବା? ମୋର ଗଲି ଆଇଲି। ନାରାୟଣ ନାରାୟଣ ନାରାୟଣ।
ଓ, ନାରଦ ମୁନି ତ ଚାଲିଗଲେ। ହଁ, ତାଙ୍କର ଆଉ ରହିବା ପ୍ରୟୋଜନ କଣ? ଆସ, ବର୍ତ୍ତମାନ ଆମେ ଇନ୍ଦ୍ରଙ୍କ ନିକଟକୁ ଚିଠି ଲେଖିବା। ଆଦ୍ୟ ଶୁମ୍ଭ ନିଶୁମ୍ଭର ମାନ୍ୟ ହେ,
ସୁରପୁରପତି ଇନ୍ଦ୍ର ହେ,
ପୁରାମତି ନଗ୍ର ସମାଚାର ହେ,
ଲେଖି ଜଣାଇଲୁ ଭକ୍ତି କର ହେ।
ବ୍ରହ୍ମବରେ ଯିଏ ବଳିୟାର ହେ,
କୋଟି କୋଟି କନ୍ଦର୍ପ ସୁନ୍ଦର ହେ,
ସେହି ମହିଷାସୁର ନାମେ ହେ,
ଚାରୁ ପଠାଇଲୁ ତୁମ ଧାମେ,
ରମ୍ଭା ପରିଜାତ ହରି ଜାତ ହେ,
ଉଚ୍ଚ ସଭା ପୁଣି ଐରାବତ ହେ।
ତୁମ୍ଭେ ନୁହେଁ ଏସବୁର ଯୋଗ୍ୟ ହେ,
ସୁର କୁଲର ଭୋଗ୍ୟ ହେ।
ଏହି ଜଗତରେ ଗୋଟି ହେ।
ଆମ ଚରଣରେ ଦିଅ ଭେଟି ହେ।
ଯେବେ ଇନ୍ଦ୍ର ପଦ ଥାଏ ଆସ ହେ।
ପାଟ ଭାଙ୍ଗି ବେଗେ ଆସ ହେ।
ଏଠି ସୁର କୁଶଳ ଆରମ୍ଭ ହେ।
ସୁତ ବାଲ ସୂତ୍ର ଜାନି କର ହେ।
ତୁମେ ଉଜ୍ଜଳ କୁଳକୁ ସାହା ହେ।
ବୀର ମହିଷାସୁର ସାହା ହେ। ପ୍ରବେଶ କର ଦୂତ। ଆଜ୍ଞା ମହାରାଜ।
ଆଖିର ପଳକେ ଅମରାବତୀ ଇନ୍ଦ୍ରକୁ ଚିଠଉ ଦିଅ।
ଯଥା ଆଜ୍ଞା ମହାରାଜ।